କେନ୍ଦୁଝର ଜିଲ୍ଲାରେ ବାଟ ହୁଡ଼ିଛି ଆଜିର ଶିକ୍ଷା ବିଭାଗ। ଶ୍ରେଣୀଗୃହ ନଥିବା ଯୋଗୁଁ ବାରଣ୍ଡାରେ ଚାଲିଛି ପାଠପଢ଼ା। ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ସ୍ଲୋଗାନ ସତେ ଯେମିତି ପାଲଟିଛି ପ୍ରହସନ। ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ ଶ୍ରେଣୀଗୃହ ନଥିବା ଯୋଗୁଁ ବାରଣ୍ଡାରେ ଓ ରୋଷେଇ ଘରେ ଚାଲିଛି ପାଠପଢ଼ା। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ସଦର ମହକୁମାଠାରୁ ମାତ୍ର 13 କିଲୋମିଟର ଦୂରରେ ଥିବା ମହାଦେଇଯୋଡ଼ା ପଞ୍ଚାୟତ ମୁଣ୍ଡାସାହିରେ ଥିବା ଅତଗୁରୁ ଲାକା ସରକାରୀ ପ୍ରାଥମିକ ବିଦ୍ୟାଳୟ। 1986 ମସିହାରୁ ନିର୍ମିତ ଏହି ସ୍କୁଲରେ ଏବେ 86 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ପ୍ରାୟ ସମସ୍ତେ ଅନୁସୂଚିତ ଜାତିର। ଏଠାରେ ଶ୍ରେଣୀଗୃହ ଅଭାବ ଯୋଗୁଁ ମୁଣ୍ଡା ସମ୍ପ୍ରଦାୟର ସମାଧିରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଣ୍ଣମାଳାରେ ଚିତ୍ରିତ କରାଯାଇଛି। ଶ୍ରେଣୀଗୃହ ବିପଦ ସଂକୁଳ ଘୋଷଣା କରାଯିବା ପରେ ପଦସ୍ଥ ଅଧିକାରୀମାନଙ୍କୁ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ କୌଣସି ପ୍ରକାର ଦାୟିତ୍ୱ ନେଇନାହିଁ। ଆଶ୍ଚର୍ଯ୍ୟର କଥା, ସରକାର ଅନୁସୂଚିତ ଜାତି ଓ ଜନଜାତିଙ୍କ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଶିକ୍ଷା ବିଭାଗର ଉଦାସୀନତା ଯୋଗୁଁ ଏହା କେବଳ ଫାଇଲ୍ ଭିତରେ ସୀମିତ ରହିଯାଇଛି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।